କୋଟିର ବ୍ରାଉନ୍ ସୁଗାର ଜବତ। ପୁରୀ ମଙ୍ଗଳାହାଟ ଛକରେ ଚଢ଼ାଉ କରି ଜବତ କଲା ବାସଲିସାହି ଥାନା ପୋଲିସ। ଜଣେ ଗିରଫ, ଦୁଇ ଅଟକ। ପୁରୀ ଏସ୍ପି କନୱର ବିଶାଲ ସିଂଙ୍କ ସୂଚନା। ଭିଜିଲାନ୍ସ ଜାଲରେ ରାୟଗଡ଼ା ଅବକାରୀ ଅଧୀକ୍ଷକ। ଭୁବନେଶ୍ୱର ଆସୁଥିବା ବେଳେ ଲୀନା ବେଉରା ଗିରଫ। ଗାଡ଼ିରୁ 6 ଲକ୍ଷ ଟଙ୍କା ଜବତ। ସମ୍ପର୍କୀୟଙ୍କ ଘରେ ରେଡ୍। ରାତି ଅଧରେ ଚଢ଼ାଉ ବେଳେ ପୋଲିସକୁ ଆକ୍ରମଣ। ମାଲକାନଗିରି ମାଛକୁଣ୍ଡ ମାଟିଖାଲ ଗାଁରେ ପୋଲିସକୁ ଛେଚିଲେ ଗ୍ରାମବାସୀ। ଅଟକ ରଖିଲେ ପୋଲିସ କର୍ମଚାରୀ ପ୍ରଦୀପ ନାୟକ। ପୁଣି ବ୍ୟାକଫୁଟକୁ ସରକାର। ନିଷିଦ୍ଧାଞ୍ଚଳରେ ବେଆଇନ ନିର୍ମାଣକୁ ନେଇ ମାନିଲେ ଭୁଲ। 100 ମିଟର ବାହାରକୁ ରିସେପସନ ସେଣ୍ଟର ଘୁଞ୍ଚାଇବାକୁ ନିଷ୍ପତ୍ତି। ଆଇନ ଭାଙ୍ଗିଥିବା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ? କ୍ଷତି ହୋଇଥିବା ରାଜସ୍ୱର ଭରଣା କରିବ କିଏ? ପବିତ୍ର ନୃସିଂହ ଚତୁର୍ଦ୍ଦଶୀ। ପୁରୀ ରଥଖଳାରେ ସମ୍ପାଦନ ହେବ ଗୁଜ ଅନୁକୂଳ ନୀତି। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ଏବଂ ଦିଲ୍ଲୀରେ ଭୟାବହ ଅଗ୍ନିକାଣ୍ଡ। ମୁଣ୍ଡକା ମେଟ୍ରୋ ଷ୍ଟେସନ କମର୍ସିଆଲ ବିଲ୍ଡିଂରେ ଲାଗିଲା ନିଆଁ। 27 ମୃତ, 40ରୁ ଅଧିକ ଆହତଙ୍କୁ ମେଡିକାଲରେ ଭର୍ତ୍ତି। ବିଲ୍ଡିଂ ମାଲିକ ଗିରଫ।